ଉଫ୍, ଦେଖୁଛନ୍ତି ତ ଭାଇମାନେ, ଏତେ ଜୋରରେ ମାଡ଼ଟା ହେଇଛି। ମାନେ ଏ ଭିଡ଼ ଭିତରେ ଭାବନ୍ତୁ, ଏତେ ସାଉଣ୍ଡ ଭିତରେ ଗାଲରେ ଏତେ ଜୋରରେ ମାଡ଼ଟା ହେଇଛି ଯେ ପୁରା କ୍ଲିଅରଲି ସାଉଣ୍ଡଟା ଶୁଣା ହଉଛି। ଭାବନ୍ତୁ, ଟିକେ ଦୂରରୁ ଭିଡିଓ କରାହଉଛି, ସାଉଣ୍ଡ କ୍ଲିଅରଲି ଶୁଣା ହଉଛି। ପ୍ରଥମେ ତା ମୁଣ୍ଡର ଚୁଟିଟାକୁ ଏମିତି ଭିଡ଼ିବାକୁ ଚେଷ୍ଟା କରାହେଇଛି, ତାପରେ ତା ଗାଲରେ ଜୋର ସେ ମାରିଛନ୍ତି। ଆଉ ଥରେ ଭିଡିଓ ଟିକେ ଦେଖନ୍ତୁ, ତାପରେ ଆମେ ଏ ବିଷୟରେ କଥା ହେବା। ହଁ, ଏବେ କ୍ୱଶ୍ଚେନ୍ ହଉଛି କି ଲୋକଟି କିଏ, ତାକୁ କ'ଣ ପାଇଁ ମାରୁଛନ୍ତି, ଆଉ ସେ କୌଣସି କ୍ରିମିନାଲ ଆକ୍ଟିଭିଟି କରିଛି କି ନାହିଁ, ତାର ଭୁଲ କ'ଣ, ତାକୁ ମାରୁଥିବା ଲୋକଟି କିଏ, ଏ ସବୁର ଉତ୍ତର ଆମେ ପୁରା ଭିଡ଼ିଓରେ ପାଇବା। ଗୋଟେ ଲାଇନରେ ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଖାଲି ମନେ ରଖନ୍ତୁ, ସେ ଲୋକଟି ନିରୀହ ଲୋକଟିଏ, ଆମରି ପରିକା ଲୋକଟିଏ, ବାସ୍ ଯାତ୍ରା ଦେଖିବାକୁ ଟିକଟ କରିବାକୁ ଯାଇଥିଲା, ଆଉ ଆଜି ତାର ଏମିତି ଅବସ୍ଥା। ଆଉ ମୁଁ ଜାଣିନି ସେ ଭାଇ କ'ଣ ବିତୁଥିବ ତାଙ୍କ ଉପରେ। ବାସ୍ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଆରମ୍ଭ କରିବା। ପ୍ରଥମେ କହି ରଖୁଛି, ଏ ଭିଡ଼ିଓଟି କୌଣସି ବ୍ଲଗ ଭିଡ଼ିଓ ନୁହଁ, ଏହା ଏକ ସୋସିଆଲ ଆୱାରନେସ୍ ଭିଡ଼ିଓ, ଏହା ଏକ ସୋସିଆଲ ମେସେଜ ଭିଡ଼ିଓ କି ଆମେ ସମାଜରେ କେତେ ଶୃଙ୍ଖଳିତ। ଚାନ୍ଦବାଲିର କାଳୀପୂଜା ଉପଲକ୍ଷେ ଦୁର୍ଗା ପଡ଼ିଆରେ ସୂର୍ଯ୍ୟ ମନ୍ଦିର ଅପେରା ଯାତ୍ରା କରୁଛି। ତେବେ ଯାତ୍ରାର ଯୋଉ ଫେମସ କ୍ୟାରେକ୍ଟର ପୀୟୁଷ ତ୍ରିପାଠୀ, ତାଙ୍କର ଗୋଟେ ନାଟକ ଅଛି ହାଇଦର, ଯୋଉଟାର କ୍ରେଜ ଲୋକମାନଙ୍କ ମଧ୍ୟରେ ବହୁତ ଅଧିକ। ସେଇ କ୍ରେଜ ପାଇଁ ଲୋକମାନେ ଟିକେଟ କାଟିବା ପାଇଁ ଭିଡ଼ ଲଗେ ଏମିତି।
ଦେବେ ବା, ସେ ତିନି ଚାରିଟା କାଟି ସାରିଲାଣି, ଦେବେନି? ହଁ, ରହିଛି ସେଇଠି।
ଟିକେଟ କାଉଣ୍ଟରଟା ରୋଡ ସାଇଡରେ ମଧୁବାବୁ ଛକରେ ତିଆରି, ଯେଉଁଠି ଲୋକମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ପରେ ଜାଣିବାକୁ ପାଇଲି କି କିଏ କିଏ ରାତି 4ଟାରୁ, ରାତି 3ଟାରୁ ଏମିତି ଲାଇନ ଦେଇଛନ୍ତି, ଯେବେ କି କାଉଣ୍ଟର ଖୋଲା ଯିବାର ସମୟ ହଉଛି ପାଖାପାଖି 8ଟା। ଭାବନ୍ତୁ, ରାତି 4ଟାରୁ ଦୀର୍ଘ 4 ଘଣ୍ଟା ଧରି ଲୋକମାନେ ନାହିଁ ନଥିବା ଭିଡ଼ ପରିସ୍ଥିତି ସୃଷ୍ଟି କରୁଛନ୍ତି। କାହିଁକି ନା କିଛି ସେମିତି ଶୃଙ୍ଖଳିତ ଭାବରେ ଟିକେଟ କାଟିବାର ବ୍ୟବସ୍ଥା ଦେଖାଯାଉନଥିଲା। ରାସ୍ତା ଉପରେ ଯେହେତୁ ଭିଡ଼ ଜମି ରହିଲା, ଧୀରେ ଧୀରେ ସକାଳ ହେଲା ପରେ ମୁଁ ବି ଯାଇଥିଲି ବି। 6ଟା ଟିକଟ ଆବଶ୍ୟକ ଥିଲା ସାଙ୍ଗସାଥିମାନଙ୍କ ପାଇଁ।
ହାଇଦର ଯାତ୍ରାର କ୍ରେଜ ଦେଖ, ସକାଳ 7ଟାରୁ ଟିକେଟ କାଟିବାକୁ ଆସିନାହାନ୍ତି ଏ ଲୋକ। ଦେଖ, ତିନି ଲାଇନ, ତିନି ଲାଇନ, ପୁରା ଭୟଙ୍କର ଭିଡ଼।
ଦେଖିଲି ଭିଡ଼ ଯେ ଅସମାପ୍ତ ଭିଡ଼। ଧୀରେ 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 ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଉଥାଏ, କାହିଁକିନା ରାସ୍ତା ଉପରେ ଜାମ୍ ବି ବଢୁଥାଏ। ତା ମଧ୍ୟରେ ଖରାପ କଥା ମା ଭଉଣୀ ନେଇକି ଶୋଧିଲାଣି, କିଏ କୌଣସି ପ୍ରକାର ଡାଇଲଗ ମାରିଲାଣି, ଏମିତି ମଜା ଭିତରେ ଚାଲିଥାଏ। ଚାଲିଥିବା ଭିତରେ ସମୟ ହେଇଗଲା ଯେ ଯୋଉ କମିଟିର ଲୋକମାନେ ଆସିଗଲେ ଟିକେଟ ଧରି। ଏଠାରେ ଧୈର୍ଯ୍ୟ ହରା ହେଇଯାଇଥିବା ଆମରି ଭଳିଆ ଲୋକମାନେ, ସେମାନେ କଣ ପେଲା ଠେଲା ଆରମ୍ଭ କରିଦେଲେ। ମୁଁ ନିଜେ ଲାଇନର 9 ନମ୍ବରରେ ଥିଲି। ଯୋଉମାନେ ଲାଇନରେ ଥିଲେ ସେମାନଙ୍କୁ ଟିକେଟ ମିଳିପାରିଲାନି, ତେଣୁ ସେମାନେ ଅସନ୍ତୁଷ୍ଟ ହେଇକି ଯୋଉମାନେ ବେଲ ଲାଇନରେ ଥିଲେ ସେମାନଙ୍କୁ ଟିକେଟ ମିଳିଗଲା। ଆପଣମାନେ ଭଲସେ ଦେଖିବେ, ଦେଖିବାକୁ ଚେଷ୍ଟା କରିବେ, ଚାରିପଟରୁ ଏମିତି ହାତ ପୁରା ହେଇଛି, ମାନେ ପଇସାକୁ ଏମିତି ଧରିକି ବଢା ହେଇଛି। କାହିଁକି ନା ସମସ୍ତଙ୍କର ଇଚ୍ଛା ମତେ ଗୋଟେ ଭଲ ଟିକେଟ ମିଳିଯାଆନ୍ତା, ଆଗ ଟିକେଟ ମିଳିଯାଆନ୍ତା, ମୋର ଯୋଉ ବନ୍ଧୁ ଆସିଛି ତାକୁ ମୁଁ ଭଲରେ ଯାତ୍ରା ଦେଖିନି, ମୋ ପରିବାର ପାଇଁ ମୁଁ 6ଟା ଟିକେଟ ନେଇଗଲେ ତାଙ୍କୁ ଆରାମସେ ଯାତ୍ରା ଦେଖେଇବେ। କେହି ଏଠି ଆସିନାହାନ୍ତି ଭାଇ ଝଗଡ଼ା କରିବାକୁ କେହି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଟିକେଟ ଭଲ ସିଟ୍ରେ ନେଇଯିବି, ଆଗ ସିଟ୍ର ଟିକେଟ ନେଇ। ଭିଡ଼ ଏତେ ନିୟନ୍ତ୍ରଣ ବାହାରକୁ ପଳେଇ ଯାଇଥିଲା ଯେ ମୁଁ ତ ପେଲା ଠେଲାରୁ ବର୍ତ୍ତିବା ପାଇଁ ବାହାରକୁ ପଳେଇ ଆସିଲି। ମୁଁ କହିଲି ମୋର ଟିକେଟ ଦରକାର ନାହିଁ। କିଏ ଯିଏ ଚଢ଼ିଥାଏ ପଛପଟରୁ ତାଙ୍କୁ କିଏ ଗାଳି ଗୁଲଜ କରୁଥାଏ। ଏଇଭଳିଆ ଭିତରେ ଟିକେଟ ବି ବଣ୍ଟା ଚାଲିଥାଏ। କ'ଣ ପୋଲିସ ବାବୁ ଆସିଗଲେ, ପୋଲିସ ବାବୁ ଆସିଗଲେ, ପୋଲିସ ଗାଡ଼ି ଆସିଗଲା। ଧୀରେ ଧୀରେ ଦୂରରୁ ଦେଖାହେଲା କି ଏମିତି ବାଡ଼ିଟାକୁ ନେଇକି ଏମିତି କିଏ ଟିକେ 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 ଡରାଇବା ପାଇଁ ଚେଷ୍ଟା କରାହେଇଛି।
ଲୋକମାନେ ସୁଧୁରିକି କିଏ କିଏ ସାଇଡ୍ ହେଇଗଲେ, ତାପରେ ଲାଇନ୍ ହେଇଗଲେ। କିନ୍ତୁ ହଁ, ଏଇ ଯୋଉ ନିରୀହ ଲୋକଟି ଯୋଉ ମାଡ଼ ଖାଇଲା, ସେ ଜାଣିନାହିଁ ଯେ ପୋଲିସ ବାବୁ କି ସାଧା ବାବୁ, କାହିଁକିନା ଯୋଉ ଡ୍ରେସରେ ମାରୁଥିବା ଲୋକଟି ହେଉଛନ୍ତି ସେ ପୋଲିସ ବାବୁ। ତେଣୁ ସେ ସାଧା ଡ୍ରେସରେ ଥିବାରୁ ହୁଏତ ଲୋକଟି ଭାବି ନେଇଥିବ କି ଏଇ କିଏ ସାଧାରଣ ଲୋକ କିମ୍ବା କିଏ କମିଟି ମେମ୍ବର ତାଙ୍କୁ ଜଷ୍ଟ ବାରଣ କରୁଛି କି ଭାଇ ସାଇଡ୍ ହୁଅ, ସାଇଡ୍ ହୁଅ, କାହିଁକିନା ସବୁ ଲୋକ ଟିକେଟ କାଉଣ୍ଟରକୁ ଅଲରେଡି ଘେରି କରି ଟିକେଟ କାଟୁଛନ୍ତି। ତ ସେ ବି ସେମିତିଆ ଭାବି ଟିକେଟ କାଟୁଛି। କିନ୍ତୁ ଯୋଉ ଧରଣରେ ମାଡ଼ଟା ହେଲା, ସେଇଟା ଆଶାର ବାହାରେ। ସେମିତି ବ୍ୟବହାରଟା ମତେ ଲାଗୁନି ଠିକ ବୋଲି, କାହିଁକିନା ତା ଜାଗାରେ ମୁଁ ହେଇପାରିଥାନ୍ତି, ଆପଣ ବି ହେଇପାରିଥାନ୍ତେ। ଏଇଟା ଆଜିର ପରିସ୍ଥିତି ନୁହଁ, ଗତ 4 ଦିନ ହେଲାଣି ଯାତ୍ରା ହଉଛି ଆଉ ପ୍ରାୟତଃ ସବୁ ଶୋ ହାଉସଫୁଲ ରହୁଛି। ହାଉସଫୁଲ ଏମିତି ରହୁଛି ଯେ ଗୋଟେ ଗୋଟେ ଶୋ ଡବଲ କରିବାକୁ ପଡୁଛି। ଯେ କହିବାର ଉଦ୍ଦେଶ୍ୟ ଏଇଟା କି ଏ ବିଷୟରେ କମିଟି ମେମ୍ବର, ଏ ବିଷୟରେ ପ୍ରଶାସନ, ଯୋଉ ପୋଲିସ ଭାଇ ମାନେ ସବୁ ଅବଗତ ଅଛନ୍ତି। ଯେହେତୁ ସେମାନେ ପୂର୍ବରୁ ଜାଣିଛନ୍ତି ଯେ ଭିଡ଼ ହଉଛି, ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ଆୟୋଜନ କରିବା କଥା, ଯେମିତିକି ଭିଡ଼ ନିୟନ୍ତ୍ରଣରେ ରହିବ, ଯେମିତି ଲାଇନ ଶୃଙ୍ଖଳାରେ ରହିବ, ତାକି ଯୋଉ ଲୋକ ସକାଳ 4ଟାରୁ କିମ୍ବା 3ଟାରୁ ଆସି ଲାଇନ ଦେଇଛି, ସିଏ ଆଗ ଟିକଟ ପାଇବାର ଅଧିକାର ପାଇବ। କାହିଁକିନା ସିଏ ଆପଣଙ୍କ ନିୟମକୁ ସମ୍ମାନ ଜଣେଇ ଯଦି 3 ଘଣ୍ଟା ଲାଇନରେ ଠିଆ ହଉଛି, ତାକୁ ବି ସମ୍ମାନ ଜଣେଇ ଆପଣଙ୍କୁ ଟିକେଟ ଦବା ଆପଣଙ୍କର ଦାୟିତ୍ୱ। ଏଇ ଭିଡିଓଟି ବନେଇବାର କେବଳ ଗୋଟିଏ ଉଦ୍ଦେଶ୍ୟ, ଏଇ ଭିଡିଓଟି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ, ଜାଣିବାକୁ ପାଉ ଯେ ଘଟଣା କଣ ଘଟୁଛି। କାହିଁକିନା ଏଠି ଆମ୍ବୁଲାନ୍ସ ବି ଗଲାବେଳେ ଆମ୍ବୁଲାନ୍ସ ବି ବନ୍ଦ ହେଇଗଲା ରହିଲା, ଟ୍ରାଫିକ ସମସ୍ୟା ପୁରା ଖତରନାକ। ଯେମିତି ଏ ଭିଡିଓଟି ପ୍ରଶାସନ କିମ୍ବା କମିଟି ମେମ୍ବରଙ୍କର ଦୃଷ୍ଟି ଆକର୍ଷଣ କରୁ, ଯାହାଫଳରେ ଆଗକୁ ହେବାକୁ ଥିବା ଯାତ୍ରାର ଟିକଟ ବିକ୍ରି ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ନିର୍ବାହନ କରିପାରନ୍ତି, ଯେମିତି ଭବିଷ୍ୟତରେ ଏମିତି କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଅନ୍ୟ କେହି ବି ନିରୀହ ଭାଇ ଟିକଟ କାଟିବାକୁ ଆସି ଏମିତି ମାଡ଼ର ଶିକାର ନ ହଉ।